ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ସାରା ରାଜ୍ୟର ଉପକୂଳରେ ଜାରି ରହିଛି ପ୍ରବଳ ବର୍ଷା। ହେଲେ ରାସ୍ତା ମଝିରେ ବର୍ଷା ପାଣିରେ ଫସିଗଲା ମୋ ବସ୍। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଯାତ୍ରୀମାନେ ବିପଦକୁ ଖାତିରି ନ କରି ବସ୍ରୁ ବାହାରି ପହଁରି ପହଁରି ଆସୁଥିବା ଦୃଶ୍ୟ ବେଶ ଲୋମଟାଙ୍କୁରା ଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଟଣୀ ପିପିଲି ଅଣ୍ଡରଗ୍ରାଉଣ୍ଡରେ। ଯେତେବେଳେ ଅଣ୍ଡରଗ୍ରାଉଣ୍ଡ ଦେଇ ଯାଉଥିଲା ମୋ ବସ୍, ହଠାତ୍ ଅବିଶ୍ରାନ୍ତ ବର୍ଷା ଅଜାଡ଼ି ଦେଇଥିଲା। ଚାହୁଁ ଚାହୁଁ ଅଣ୍ଡରଗ୍ରାଉଣ୍ଡରେ ବର୍ଷା ଜଳ ଲହଡ଼ି ଭାଙ୍ଗିଲା। ହେଲେ ସେହି ସମୟରେ ମୋ ବସ୍ ଯାତ୍ରୀ ନେଇ ଯାଉଥିଲା। କେହି କିଛି ଜାଣିବା ପୂର୍ବରୁ ଅଣ୍ଡରଗ୍ରାଉଣ୍ଡ ମଝିରେ ବସ୍ଟି ଆଉ ପାଣି କାଟି ଯାଇପାରିନଥିଲା। ଯେତେବେଳେ ବସ୍ରେ ଥିବା ଯାତ୍ରୀ ଆଉ କର୍ମଚାରୀ, ଡ୍ରାଇଭର ଭଗବାନଙ୍କୁ ଡାକ ଦେଲେ। ହେଲେ ଆଉ ବସ୍ଟି ଆଗକୁ ଯାଇପାରିନଥିଲା। ସେତେବେଳକୁ ବସ୍ଟି 75 ଭାଗ ବୁଡ଼ି ଯାଇଥାଏ। ସମୟ ଯେତିକି ଗଡ଼ୁଥାଏ, ପାଣିର ମାତ୍ରା ସେତିକି ମଧ୍ୟ ବଢ଼ି ଚାଲିଥାଏ। ଏତିକି ବେଳେ କିଛି ଯାତ୍ରୀ ଓ କର୍ମଚାରୀ କାଚ ବାଟେ ପାଣିକୁ ଡେଇଁ ଜୀବନ ବଞ୍ଚାଇ ବାହାରି ଆସିଥିଲେ। ଯଦିଓ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଫେରି ଆସିଛନ୍ତି, ହେଲେ ଏଭଳି ଅଭାବନୀୟ ଦୃଶ୍ୟ ଯିଏ କେହି ଅଙ୍ଗେ ନିଭେଇଛି, ତାହା ଥିଲା ଏକ ଭୟାନକ ଦୃଶ୍ୟ। ସେପଟେ ଡେରିରେ ହେଲେ ମଧ୍ୟ ଅଣ୍ଡରଗ୍ରାଉଣ୍ଡରୁ ଜଳ ନିଷ୍କାସନ ପାଇଁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଜଟଣୀରୁ ଦିଲୀପ କୁମାରଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।